ଦିଲ୍ଲୀ-ଡୋରାଡୁନ ଶତାବ୍ଦୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ଟ୍ରେନର ସି-4 ବଗିରେ ଲାଗିଛି ନିଆଁ। ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ବର୍ତ୍ତମାନ ସମୟରେ ସେ ଯେଉଁ ଏକ୍ସପ୍ରେସ୍ ରହିଛି ଦିଲ୍ଲୀ-ଡୋରାଡୁନ ଶତାବ୍ଦୀ ଏକ୍ସପ୍ରେସ୍, ସେଥିରେ ଅଗ୍ନିକାଣ୍ଡ ଘଟିଛି ଏବଂ ଟ୍ରେନର ସି-4 ବଗି ଯେଉଁ ରହିଛି ସେଥିରେ ନିଆଁ ଲାଗିଯାଇଛି। କିନ୍ତୁ ନିଆଁଟି ସର୍ଟ ସର୍କିଟ ଯୋଗୁଁ ଲାଗିଥିବା ଅନୁମାନ କରାଯାଉଛି ଏବଂ ବିସ୍ତୃତ ଭାବରେ ବାବଦରେ ସୂଚନା ହସ୍ତଗତ ହୋଇନାହିଁ। କିନ୍ତୁ ଯାହା ସୂଚନା ରହୁଛି ଯେ ଅଗ୍ନିକାଣ୍ଡ ସି-4 ବଗିରେ ଲାଗିଛି ଏବଂ ଅନ୍ୟ କୌଣସି ବଗିକୁ ବର୍ତ୍ତମାନ ସୁଦ୍ଧା ବ୍ୟାପି ନାହିଁ। କିନ୍ତୁ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ଏବଂ ଯଦି ଆମେ କହିପାରିବା, ଦିଲ୍ଲୀ-ଡୋରାଡୁନ ଶତାବ୍ଦୀ ଏକ୍ସପ୍ରେସ୍ ଯେଉଁ ରହିଛି ସେଥିରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ଦିଲ୍ଲୀ-ଡୋରାଡୁନ ଶତାବ୍ଦୀ ଏକ୍ସପ୍ରେସରେ ନିଆଁ ଲାଗିଛି ଏବଂ ସର୍ଟ ସର୍କିଟରେ ନିଆଁ ଲାଗିଥିବା କଥା ସୂଚନା ରହୁଛି ଏବଂ ଏକ୍ସପ୍ରେସର ନିଆଁ ସି-4 ବଗିରେ ହିଁ ଲାଗିଥିବା ସୂଚନା ରହୁଛି। ତେବେ ସି-4 ବଗିରେ ଅନ୍ୟ ବଗିକୁ ନିଆଁ ବ୍ୟାପି ନାହିଁ। ବର୍ତ୍ତମାନ ସୁଦ୍ଧା ଗୋଟିଏ ବଗିରେ ନିଆଁ ଲାଗିଛି, କିନ୍ତୁ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ଦିଲ୍ଲୀ-ଡୋରାଡୁନ ଶତାବ୍ଦୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଥିବା ନେଇ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ପହଞ୍ଚୁଛି ଯେ ଟ୍ରେନ୍ର ସି-4 ବଗିରେ ନିଆଁ ଲାଗିଛି ଏବଂ ନିଆଁ ସର୍ଟ ସର୍କିଟ ଯୋଗୁଁ ଲାଗିଥିବା ସୂଚନା ରହୁଛି। ତେବେ ଏହି ନିଆଁ କିଭଳି ଲାଗିଲା ତାହା ଯଦିଓ ସ୍ପଷ୍ଟ ହୋଇପାରୁନି, କିନ୍ତୁ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି ବା ସୂଚନା ରହୁଛି ଯେ ଦିଲ୍ଲୀ-ଡୋରାଡୁନ ଶତାବ୍ଦୀ ଏକ୍ସପ୍ରେସରେ ଏହି ଅଗ୍ନିକାଣ୍ଡ ଘଟିଛି ଏବଂ ସି-4 ବଗିରେ ଏହି ନିଆଁ ଲାଗିଛି। ପୁରା ଦେଖିପାରୁଛନ୍ତି ଭିଜୁଆଲ ଯେ ନିଆଁ କିଭଳି ଭାବରେ ହୁତୁ ହୁତୁ ହୋଇ ଜଳୁଛି ଏବଂ ବଗିରେ ନିଆଁ ଲାଗିବା ପରେ ଇଏ ହେଉଛି ତାର ଚିତ୍ର। ଆପଣମାନେ ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ ଯେ ଦିଲ୍ଲୀ-ଡୋରାଡୁନ ଶତାବ୍ଦୀ ଏକ୍ସପ୍ରେସ୍ ଇଏ ସେଇ ନିଆଁ ଲାଗିଛି ଯେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା କଥା କୁହାଯାଉଛି। କିନ୍ତୁ ଯେଉଁମାନେ ଯାତ୍ରୀ ରହିଛନ୍ତି ସେମାନେ କିଭଳି ଭାବରେ ତଳକୁ ଓହ୍ଲାଇ ଯାଇଛନ୍ତି ଏବଂ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଏ ପୁରା ଚିତ୍ରରୁ ଜଣାପଡ଼ୁଛି ଯେ ନିଆଁ କେତେ ଭୟଙ୍କର ରହିଛି ଏବଂ କେତେ ଜୋରରେ ନିଆଁ ଲାଗିଛି। କିନ୍ତୁ ଇଏ ପୁରା ସମ୍ପୂର୍ଣ୍ଣ ଆମେ କହିପାରିବା ଅନ୍ୟ ବଗିକୁ ବ୍ୟାପି ନାହିଁ, ଇଏ ସି-4 ବଗିରେ ହିଁ ଲାଗିଛି ନିଆଁଟି। ଯେହେତୁ ଗୋଟିଏ ବଗିରେ ଲାଗିଛି, ଅନ୍ୟ ବଗି ସବୁ ସୁରକ୍ଷିତ ରହିଛି ଏବଂ ସେଠୁ ମଧ୍ୟ ଯାତ୍ରୀମାନେ ନିଜକୁ ବଞ୍ଚାଇବା ପାଇଁ ସେଠୁ ବଗିରୁ ଓହ୍ଲାଇ ଯାଇଛନ୍ତି ବା ଟ୍ରେନ୍ରୁ ସମସ୍ତେ ଓହ୍ଲାଇ ଯାଇଛନ୍ତି ଆମେ କହିପାରିବା। କିନ୍ତୁ ଏ ଚିତ୍ର ବୟାନ କରୁଛି ଯେ କେତେ ଭୟଙ୍କର ଭାବରେ ସେଠି ନିଆଁ ଲାଗିଛି। କିନ୍ତୁ ଏ ନିଆଁ ସର୍ଟ ସର୍କିଟରୁ ଲାଗିଥିବା ସୂଚନା ରହୁଛି। ଦିଲ୍ଲୀ-ଡୋରାଡୁନ ଶତାବ୍ଦୀ ଏକ୍ସପ୍ରେସ୍ ଯେଉଁଥିରେ ନିଆଁ ଲାଗିଛି, ସି-4 ବଗି ଯାହା କୁହାଯାଉଛି ଯେ ସେଇ ସି-4 ବଗିରେ ହିଁ ଏଭଳି ନିଆଁ ଲାଗିଯାଇଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ ଯେ କିଭଳି ଭାବରେ ନିଆଁ ଲାଗିଛି ଏବଂ ସେଠି ଯାତ୍ରୀମାନେ ମଧ୍ୟ ତଳକୁ ଓହ୍ଲାଇ ଯାଇଛନ୍ତି। କିଛି ଜଣ ମଧ୍ୟ ସେଠୁ ଚାଲିକି ଯିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ସେଠୁ ବର୍ତ୍ତିବା ପାଇଁ ଚେଷ୍ଟା କରୁଛନ୍ତି। ଦିଲ୍ଲୀ-ଡୋରାଡୁନ ଏକ୍ସପ୍ରେସର ଶତାବ୍ଦୀ ଏକ୍ସପ୍ରେସର ଇଏ ନିଆଁ ଲାଗିଥିବା ଚିତ୍ର ଆପଣମାନେ ଦେଖୁଛନ୍ତି ସିଧାସଳଖ। ଇଏ ଫାର୍ଷ୍ଟ ଭିଜୁଆଲ ଯେଉଁଠି ସି-4 ବଗିରେ ଭୟଙ୍କର ଭାବରେ ନିଆଁ ଲାଗିଛି ଏବଂ ହୁତୁ ହୁତୁ ହୋଇ ଜଳୁଛି ନିଆଁ। ସେଠାରୁ ମଧ୍ୟ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି କି ନାହିଁ ଏବଂ କେଉଁ ପରିସ୍ଥିତିରେ ଏଭଳି ନିଆଁ ଲାଗିଲା, ସେ ଟ୍ରେନ୍ଟି ଯେତେବେଳେ ଆସିଥିଲା ଯେ କ'ଣ ସବୁ ଯାଞ୍ଚ କରାଯାଇଥିଲା କି ନାହିଁ ଠିକ୍ ଭାବରେ। କିନ୍ତୁ ପ୍ରକୃତ ଇଏ ପୁରା ଘଟଣାକୁ ନେଇ ପ୍ରଶ୍ନବାଚୀ ତ ସୃଷ୍ଟି ହେଉଛି। ସମସ୍ତେ ବଡ଼ କଥା ହେଉଛି ଯେ ଯାତ୍ରୀମାନେ ସୁରକ୍ଷିତ ରହିଥିବା କଥା କୁହାଯାଉଛି ଯେ ଯାତ୍ରୀମାନେ ସମସ୍ତେ ଓହ୍ଲାଇ ଯାଇଛନ୍ତି, କିନ୍ତୁ ଏ ବଗିରେ ଯେତେବେଳେ ନିଆଁ ଲାଗିବା କଥା ଆସୁଛି, ପୁରା ଚିତ୍ର ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ହୁତୁ ହୁତୁ ନିଆଁ ଲାଗିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ନୀଳାଚଳ ମହାପାତ୍ର ଅଛନ୍ତି। ନୀଳାଚଳ, ବର୍ତ୍ତମାନ କୁହାଯାଉଛି ଯେ ଦିଲ୍ଲୀ-ଡୋରାଡୁନ ଶତାବ୍ଦୀ ଏକ୍ସପ୍ରେସରେ ଏ ନିଆଁ ଲାଗିଛି ଏବଂ ସି-4 ବଗିରେ ନିଆଁ ଲାଗିଛି, କିନ୍ତୁ ସର୍ଟ ସର୍କିଟରୁ ନିଆଁ ଲାଗିଛି, ଯାହାକି ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ ଖୁବ୍ ଭୟଙ୍କର ରହିଛି ଏ ନିଆଁ। ସମସ୍ତ ଏ ସୂଚନା ଦେବେ ପୁରା ସମ୍ପୂର୍ଣ୍ଣ ଭାବରେ ଯେ ଯାତ୍ରୀ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ସମସ୍ତେ ଅଛନ୍ତି କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ଖବର ଆସିଛି ଯେ ଦିଲ୍ଲୀରୁ ଡେରାଡୁନ ଯାଉଥିଲା ଶତାବ୍ଦୀ ଏକ୍ସପ୍ରେସ, ତାର ପଛରେ ତିନୋଟି ଏସି କୋଚରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳୁଛି ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି ଯେ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଛି ଏବଂ ଉତ୍ତରାଖଣ୍ଡ ନିକଟରେ ଏହି ଅଗ୍ନିକାଣ୍ଡ ଘଟିଥିଲା ବେଳେ ଘଟଣାସ୍ଥଳରେ ବର୍ତ୍ତମାନ ବରିଷ୍ଠ ଅଧିକାରୀମାନେ, ଦମକଳ ବାହିନୀ ଏବଂ ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି। ଆଜି ସକାଳୁ ଟ୍ରେନଟି ଛାଡ଼ିଥିଲା ଦିଲ୍ଲୀରୁ ଡେରାଡୁନ ପହଞ୍ଚିବା ପାଇଁ ଆଉ ମାତ୍ର କିଛି କିଲୋମିଟର ବାକି ଥିଲା ଏବଂ ହଠାତ୍ ଯାହା ଖବର ଆସିଥିଲା କି ପ୍ରଥମେ ସବା ଶେଷ ବଗିଟି ଅର୍ଥାତ୍ 18 ନମ୍ବର ବଗିରେ ନିଆଁ ଲାଗିଯାଇଥିଲା ଏବଂ 18 ନମ୍ବର ବଗି ପରେ 17 ନମ୍ବର, ତାପରେ 16 ନମ୍ବର, ଏ ତିନୋଟି ବଗିରେ ଏବେ ଜୋରସୋର ନିଆଁ ଧରିଛି। ଘଟଣାସ୍ଥଳକୁ ଡେରାଡୁନରୁ 4ଟି ଦମକଳ ବାହିନୀ ବାହାରିଥିବା ବେଳେ ସ୍ଥାନୀୟ ଦମକଳ ବାହିନୀ ବି ଏଥିରେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଯାହା ଜଣାପଡୁଛି, କୌଣସି ଯାତ୍ରୀ ଏଥିରେ କ୍ଷୟକ୍ଷତି ବା ମୃତ୍ୟୁବରଣ କରିଥିବାର ସୂଚନା ଏପର୍ଯ୍ୟନ୍ତ ମିଳିନି। ଅନ୍ୟପକ୍ଷରେ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଯେ ନିଆଁ ଲାଗିବାର କାରଣ କଣ, ଆଉ ଯାହା ତ କ୍ଷତି ହେଇଛି, କିନ୍ତୁ କୌଣସି ଯାତ୍ରୀ ଏଥିରେ ମୃତ୍ୟୁବରଣ କରିଛନ୍ତି କି ତାହା ସ୍ପଷ୍ଟ ହେଇଯିବ।
ଆଜ୍ଞା ନୀଳାଚଳ, କିନ୍ତୁ ବାକି ବଗିମାନଙ୍କରେ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ ସେଠୁ ଉଦ୍ଧାର କରାଯାଉଛି?
ହଁ, ଦେଖନ୍ତୁ, ଶେଷ ତିନୋଟି ବଗି ପରେ ଆଗରୁ ଯୋଉ ବଗି ଗୁଡ଼ିକରେ ଥିଲେ, କାରଣ ଶତାବ୍ଦୀ ଏକ୍ସପ୍ରେସ ଆପଣ ଜାଣିଛନ୍ତି ମୁଖ୍ୟତଃ ଏସି କୋଚ ଗୁଡ଼ିକରେ ସବୁବେଳେ ସମ୍ବେଦନଶୀଳ ରହିଥାଏ, କାରଣ ଏଠାରେ ଯୋଉ ଅଗ୍ନିକାଣ୍ଡ ଘଟିଛି ତାହା ସର୍ଟ ସର୍କିଟ ବୋଲି କୁହାଯାଉଛି, କିନ୍ତୁ ଏସିରୁ ସର୍ଟ ସର୍କିଟ ହେଇଛି ବା ଯାତ୍ରୀମାନଙ୍କ କୌଣସି ଅସାବଧାନତାରୁ ଏଭଳି ଘଟଣା ଘଟିଛି ତାପରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ 17 ନମ୍ବର କୋଚରୁ ପ୍ରଥମେ ଅଗ୍ନିକାଣ୍ଡ ବା ଯୋଉ ସ୍ଫୁଲିଙ୍ଗ ଘଟିଥିଲା ବା ଯୋଉଠି ସ୍ପାର୍କ ହେଇଥିଲା, ତାପରେ ହଠାତ୍ ଏସିରେ ନିଆଁ ଧରିଥିଲା। ଏସି ନିଆଁ ପରେ ପ୍ରଥମେ ସେ ଯୋଉ ସିଟ୍ ଗୁଡ଼ିକୁ ନିଆଁ ଧରି ଦେଇଥିଲା ଏବଂ ଅନ୍ୟ ଯୋଉ ଯାତ୍ରୀ ସମସ୍ତେ ସୁରକ୍ଷିତ ଥିବା କୁହାଯାଉଛି। କେବଳ ଶେଷ ତିନୋଟି ଯୋଉ ଏସି କୋଚ ରହିଛି ସେଠି ନିଆଁ ଲାଗିଥିଲା ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଅଧିକ ତଦନ୍ତ କରିବା ପାଇଁ ରେଲୱେର ଏକ ବରିଷ୍ଠ ପ୍ରତିନିଧି ଦଳ ଦିଲ୍ଲୀରୁ ବାହାରିଛନ୍ତି। ଡେରାଡୁନର ଡିଆରଏମ୍ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଥିବାର ଯାହା ସୂଚନା ରହିଛି।
ଓକେ ନୀଳାଚଳ, କିନ୍ତୁ ଆପଣ ଯେମିତିକି ସୂଚନା ଦେଉଛନ୍ତି ଯେ ଟ୍ରେନ୍ଟି ଦିଲ୍ଲୀରୁ ଡେରାଡୁନ ଯାଉଥିଲା, କିନ୍ତୁ ଏ କେଉଁ ସ୍ଥାନରେ ଏ ଘଟଣା ଘଟିଛି ସେ ନେଇ କିଛି ସୂଚନା ହସ୍ତଗତ ହେଉଛି?
ଦେଖନ୍ତୁ, ଉତ୍ତରାଖଣ୍ଡର ଚାମୋଲି ବୋଲି ଗୋଟେ ଜାଗା ଅଛି। ସେଇ ଚାମୋଲି ନିକଟରେ ପାଖରେ, ଅର୍ଥାତ୍ ଏପଟେ ପାଖାପାଖି 12ରୁ 15 କିଲୋମିଟର ଏବଂ ସମ୍ମୁଖ ପଟକୁ 15ରୁ 18 କିଲୋମିଟର ଭିତରେ କୌଣସି ଷ୍ଟେସନ ନାହିଁ। ରେଳଟି ଯେତେବେଳେ ନିଆଁ ଲାଗିଥିବାର ଖବର ମିଳିଥିଲା, ହଠାତ୍ ତାକୁ ବନ୍ଦ କରିଦିଆଯାଇଥିଲା, ସେଇଠି ଅଟକି ରହିଛି। ଇଞ୍ଜିନକୁ ଅଲଗା କରାଯାଇଛି। ଯୋଉ ତିନୋଟି କୋଚ ନିଆଁ ଲାଗିଥିଲା ତାକୁ ବି ଅଲଗା କରିଦିଆଯାଇଛି ଯେ ଅନ୍ୟ ଯେମିତି କୋଚ ଗୁଡ଼ିକୁ ଯିବ ନାହିଁ। ଏବଂ ଉତ୍ତରାଖଣ୍ଡର ଚାମୋଲି ପାଖରେ ଏଇ ଯୋଉ ଘଟଣାଟି ଘଟିଛି ତା କୋଉ ପରିସ୍ଥିତିରେ ଘଟିଲା, ଦିଲ୍ଲୀ ଛାଡ଼ିଲା ବେଳେ ରେଳ ଗୁଡ଼ିକର ସ୍ଥିତି, ସେ ଡବା ଗୁଡ଼ିକର ସ୍ଥିତି କଣ ଥିଲା ଏବଂ କେବଳ ଏଇ ଯୋଉ ସ୍ଥାନରେ ଲାଗିଲା ନା ଆଗରୁ କୋଉ ଜାଗାରେ ଲାଗିଲା, ସବୁ ଜିନିଷ ତଦନ୍ତ ଚାଲିଛି। କିନ୍ତୁ ଯାହା ଗୋଟେ ଭଲ କଥା ଯେ ଏପର୍ଯ୍ୟନ୍ତ କୌଣସି
ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ଏ ଦର୍ଶକମାନଙ୍କୁ ଆମେ ସିଧା ଚିତ୍ର ଦେଖାଉଥିଲୁ ବା ଫର୍ଷ୍ଟ ଭିଜୁଆଲ ଦେଖାଉଥିଲୁ ଯେ କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଦିଲ୍ଲୀ-ଡୋରାଡୁନ ଶତାବ୍ଦୀ ଏକ୍ସପ୍ରେସରେ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି। କିନ୍ତୁ ଆମେ କହିପାରିବା ଯେ ସି-4 ବଗି, ଏହା ଲାଷ୍ଟ ତିନୋଟି ଯେଉଁ ବଗି ରହିଛି ସେଥିରେ ହିଁ ନିଆଁ ଲାଗିଛି, କିନ୍ତୁ ଆଉ ବାକି ବଗି ଗୁଡ଼ିକ ସୁରକ୍ଷିତ ରହିଛି। ତ କୌଣସି ଯାତ୍ରୀଙ୍କର ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ହୋଇଥିବା କଥା ସୂଚନା ମିଳିନାହିଁ ବା ସ୍ପଷ୍ଟ ହୋଇନାହିଁ ମଧ୍ୟ, ଆଗକୁ ସ୍ପଷ୍ଟ ହେବ, କାରଣ ବର୍ତ୍ତମାନ ସୁଦ୍ଧା ସେଠି ମଧ୍ୟ ଯାଞ୍ଚ ଚାଲିଛି ବା ଅନୁଧ୍ୟାନ ଚାଲିଛି, ନିଆଁ ଲିଭାଇବା ପାଇଁ ପ୍ରୟାସ ଚାଲିଛି।